ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ସବୁ ସାରିଦେଲା, ସବୁ ଖାଇଦେଲା ମଉସା, ଆଉ ରକ୍ଷା ନାହିଁ।
ଆଉ ରକ୍ଷା ନାହିଁ?
ନା, ତୁମେ ଏଥର ରକ୍ଷା କର।
କିରେ, ବୈଦ୍ୟୁତିକ ଗଣମାଧ୍ୟମର ଏକାନ୍ନବ୍ରତୀ ସମ୍ରାଟ ଜୈନୁର ପୁଣି କଣ ହେଲା?
ଜୈନୁର ସବୁ ବାଟ ଏବେ ବନ୍ଦ। ଏଥର ମୁଁ ହେଇଯାଇପାରେ।
କିରେ, ସେଇ କଥାଟା ଜାଣିବା ପାଇଁ ମୁଁ ତୋତେ ବାରମ୍ବାର ଫୋନଟା ଲଗଉଛି, ଆଉ ତୁ ଫୋନଟା ଉଠଉନୁ କାହିଁକି?
କାହା ଫୋନ ଉଠେଇବି ମୁଁ? କାହାକୁ କି ଉତ୍ତର ଦେବି?
ଆଚ୍ଛା ରହ, ମୂଳ କଥାଟା କଣ କହିଲୁ?
ମୂଳ କଥାଟା ପୁରା ସାରୁ କିଆରି।
ମାନେ ଏଇ ସାରୁ କିଆରି ପାଇଁ ଏତେ ଡରୁଛୁ?
ସେ ସାରୁ କିଆରି ତ ମୋ ଚେର ଉପାଡ଼ି ଦବ କି କଣ?
କଣ ଏତେ ସାଂଘାତିକ କଲାଣି ନା ସେ ସାରୁ କିଆରି?
ହଁ ପରା। ଆଉ ତୁମେ ତ ଜାଣିଛ, ମୁଁ ସବୁବେଳେ କୁହେ ନୋ କଣ୍ଟ୍ରୋଭର୍ସି, କଣ୍ଟ୍ରୋଭର୍ସି କି ଆମର ଯିବାର ନାହିଁ।
କିରେ, ସବୁବେଳେ ତ କହୁ କଣ୍ଟ୍ରୋଭର୍ସି କି ଯିବାର ନାହିଁ, ଯିବାର ନାହିଁ, ଆପଣ କଣ୍ଟ୍ରୋଭର୍ସି ଗଲୁ କାହିଁକି?
କଣ ଆଉ କରିବି, ଚାରିଆଡେ ସଂସ୍ଥା ମେଲେଇ ଦେଇଛି। ସବୁ ଗୁଡାକ କଣ ମୁଁ ବୁଝିପାରିବି କି? ତେଣୁ ତୁମ ବୋହୂକୁ ବି ମୁଁ ଦାୟିତ୍ୱ ଦେଇଥିଲି ଯେ ସିଏ ବୁଝିବ।
ସିଏ କଣ ବୁଝିଲା?
ସିଏ ଯାହା ବୁଝିଲା ବୁଝିଲା, ଆଉ ଯାହା ବୁଝି ନ ପାରିଲା ବାପାକୁ ଭାଇକି ଡାକି ଆଣିଲା, ସିଏ ବୁଝିବେ।
ବାପା ଭାଇ ମାନେ ତୋର ଶ୍ୱଶୁର ଆଉ ଶଳା?
ହଁ ପରା, ଆଉ ସେମାନେ ତ ସବୁ ବଡ ବଡ ପୋଷ୍ଟରେ ରହିଲେ।
ବଡ ବଡ ପୋଷ୍ଟରେ ରହିକି ଆସିକି ଶେଷକୁ ସାରୁ କିଆରରେ ପଶିଲେ।
ମଉସା, ତୁମେ ବିଶ୍ୱାସ କରିବନି, ଆମ ଶ୍ୱଶୁର ଏମିତିଆ ଚିକଣିଆ କଥା କହିଲେ, କହିଲେ ସହରଠୁ ଦୂରରେ ଆମେ ଏକ ନଅର ଗଢିବା।
କାହିଁକି ବାବା ନିତ୍ୟାନନ୍ଦ ଭଳିଆ ଗୋଟେ ଦୀପ କିଣିକି ଦେଶ ଗଢିଦେଲନି?
ରୁହ, ତୁମେ ମତେ କମେଣ୍ଟ କରୁଛ।
ନା, ଆଉ କମେଣ୍ଟ କରିବିନି। ଆଚ୍ଛା, ଆକ୍ଚୁଆଲି ସେ ସାରୁ କିଆରି କାହାର?
ସାରୁ କିଆରି ପୁରା ଗାଁ ଲୋକଙ୍କର। ଶ୍ୱଶୁର ଆମର ଏମିତି ମତେ ବୁଝେଇ ଦେଲେ, କହିଲେ ଆମେ ଗାଁ ଲୋକଙ୍କ ଠାରୁ ଜମି କିଣିଲେ କମ ଦରରେ କିଣିବା। ମୁଁ କହିଲି ହଉ, ଭଲ କଥା, ଯଦି ଗୋଟେ ଭଲ ହଉଛି ହଉ। ଦେଖିଲା ବେଳକୁ ତା ଭିତରେ ଏତେ ଭେଲ ଅଛି, ମୁଁ କଣ ଜାଣିଛି?
ଆଚ୍ଛା, ଜମି ତ ଗାଁ ଲୋକଙ୍କର, ଆଉ ଅସୁବିଧା କଣ ହେଲା?
ଗାଁ ଲୋକମାନେ ସେମାନେ ଦଳିତ ଲୋକ ପରା।
ଦଳିତ ଲୋକମାନଙ୍କ ପାଖରୁ ତୁମେ ତ ଜମି କିଣି ପାରିବା କଥା ନୁହଁ।
ସେଇଟା ଗୋଟେ କାଇଦାରେ କିଣା ହେଇଥିଲା।
କାଇଦାଟା କିଏ କରିଥିଲା?
ସେଇ ମୋ ସ୍ତ୍ରୀ, ମୋ ଶ୍ୱଶୁର, ମୋ ଶଳା, ଏସବୁ କାଇଦା କରିକି ସାରୁ ବିଲ ଗୁଡାକ କିଣି ଦେଇଛନ୍ତି।
ୟା ମଝିରେ କେହି ଜଣେ ଥିବେ ନା ଆଉ।
ଅଛି, ଆମ ଡ୍ରାଇଭର। ଡ୍ରାଇଭର ହେଲା ଦଳିତ। ଦଳିତଙ୍କ ପାଖରୁ ଡ୍ରାଇଭର କିଣିଲା, ଡ୍ରାଇଭର ପାଖରୁ ଆମେ କିଣିଲୁ।
ହଁ, ଆଉ ସେମାନେ ଏବେ କହୁଛନ୍ତି କଣ?
କହୁଛନ୍ତି ଦଳିତଙ୍କ ଜମିକୁ ଚଞ୍ଚକତା କରିକି ଆମେ କିଣି ନେଇଛୁ କହିକି ଆମ ନାଁରେ କେସ୍ ଦେଇ ଦେଇ ସାରିଲେଣି।
ଦଳିତ କେସ୍ ମାନେ ତୁମେ ଆରେଷ୍ଟ ହେଇଯାଇପାର।
ସେଇ ଡରରେ ଆମେ କୋର୍ଟରୁ ଆନ୍ତରୀଣ ସୁରକ୍ଷା ମାଗିଥିଲୁ, ସିଏ ବି ଦେଇଥିଲେ।
ଆଉ ଦେଇଥିଲେ ଯଦି ଆଉ ଅସୁବିଧା କଣ?
ଯୋଉଟା ଦେଇଥିଲେ ତାର ଟାଇମ ସରିଗଲା।
ଆରେ କଣ ଆଉ ତୁମର ଆନ୍ତରୀଣ ସୁରକ୍ଷା ନାହିଁ?
ନା।
ହଁ, ଆଉ ଥରେ ଆବେଦନ କରିଦେଲନି?
ଆବେଦନ କରିଥିଲୁ ପରା।
ଆଚ୍ଛା।
ହେଲେ ମାନ୍ୟବର ହାଇକୋର୍ଟ ଆମ ଆବେଦନକୁ ଖାରଜ କରିଦେଲେ। କହିଲେ ତଦନ୍ତକାରୀ ସଂସ୍ଥା ତଦନ୍ତକୁ ଆଗକୁ ବଢେଇ ପାରିବ।
ଇଏ ତ ଭାରି ଅଡୁଆ।
ଅଡୁଆ ଭିତରେ ମୁସ୍କିଲ, କିନ୍ତୁ ମୁଁ ଚାହେଁନି ଏତେ କଣ୍ଟ୍ରୋଭର୍ସି ଭିତରକୁ ପଶିବା ପାଇଁ।
ତୁ ଜାଣିବା ଶୁଣିବା ପିଲା ହେଇକି ଏ ସାରୁ ମୂଳକୁ କାହିଁକି ଯାଉଥିଲୁ? ତୁ ତ ଜାଣିଛୁ ସାରୁ ଗଲୁ ହବ, ସାରୁ ପତ୍ର ଲାଗିଲେ ଦେହ କୁଣ୍ଡେଇ ହବ।
ମୁଁ ଆଉ ଜାଣିଥିଲି କି ଏତେ ଗଲୁ ହବ?
କଣ ତତେ ମୁଁ କହିବି, ତୁ ଓଡ଼ିଶାରୁ ଦିଲ୍ଲୀ ଯାଏ ଭାୟା କେନ୍ଦ୍ରାପଡ଼ା ହେଇକି ବୁଲୁଛୁ, ଜାଣୁନୁ ସାରୁ କିଆରରେ ପଶିଲେ ଗଲୁ ହବ?
ଗଲୁ ହେଲେ ମୁଁ କଣ କରିବି? ମୁଁ ଛାଡି ପାରୁନି। ଏପଟେ ଶ୍ୱଶୁର, ସେପଟେ ସ୍ତ୍ରୀ। ମୁଁ ଜାଣୁଛି ସେଠିକି ଗଲେ ଗଲୁ ହବ, କିନ୍ତୁ ମୁଁ ବାଧ୍ୟ ହେଇକି ସେଥିରେ ପଶିଲି।
ପଶିଗଲୁ, କାମ ଠିକ ହେଲା କି ନାହିଁ ବୁଝିଲୁନି। ଏବେ ବଡ ବଡ ବାବୁମାନେ ତ ସବୁ ଛାଡିକି ପଳଉଛନ୍ତି।
ମୁଁ ଆଉ କଣ ଜାଣିଛି? ମୁଁ ଟଙ୍କା ଦେଇଦିଏ, ସିଏ ତାଙ୍କର ନେଇକି ସାରୁ କିଆରି କିଣିଲେ କି କାହାଠାରୁ ଲିଜ୍ ଆଣିଲେ କି ଅନାବାଦୀ ଗୋଚରକୁ ଘେରେଇ ପକେଇଲେ, ମୁଁ କଣ ଜାଣିଲି?
ଆରେ ଟଙ୍କା ଦବୁ, ତୁ ବୁଝିବୁନି କେମିତି କଣ ହେଲା?
ଏବେ କଣ ହବ, ମତେ ରାତିରେ ନିଦ ହଉନି ମଉସା।
ସେ ସାରୁ ଗଲୁ ପୁରା ତ ଦେହ ମନ ଚରିଗଲାଣି।
ହଁ ପରା, ଆଇନ କାନୁନ ବାଟେ ଯେତେ ବାଟ ସବୁ ବାଟ ବନ୍ଦ ମୋର। ଦିନ ଥିଲା ଯେବେ ପ୍ରଶ୍ନ କରିବାକୁ ସାହସ ନଥିଲା କାହାର। କିଏ ଜାଣିଥିଲା ଏମିତିକା ହବ ସାରୁ କିଆରିର ବେପାର, ଆଉ ଏଇ ସାରୁ ଗଲୁ କେତେ ବାଟ ଯିବ, କଣ କରିବ କାହାର।
ଆରେ ଜୈନୁ, ମୋଟେ ଏମିତିକା ହେଇନଥାନ୍ତା ଯଦି ତୁ ଦେଖିଥାନ୍ତୁ ଖବର ଆଉ ରଖିଥାନ୍ତୁ ନଜର।
ଓହୋ।
ଖବର।